ମାଆକୁ ଭଲ କରିବା ପାଇଁ ପୁଅ ସାଜିଲା ସଇତାନ। ଧାରୁଆ ଅସ୍ତ୍ରରେ ଡାକ୍ତର ସହ ଗଲା ଏମିତି। ଏପଟେ ମେଡିକାଲ ବେଡ୍ରେ ପଡ଼ି ଛଟପଟ ହେଉଥିଲା ମା, ଯାହାକୁ ଦେଖି ସହିପାରୁନଥିଲା ପୁଅ। ହେଲେ ଡାକ୍ତରଙ୍କୁ ଯେତେ ନେହୁରା ହୋଇଥିଲେ ବି ଶୁଣି ନଥିଲା ଡାକ୍ତର। ତାପରେ ମା ପାଇଁ ପୁଅ ଯାହା କରିଥିଲା, ତାହା ଡାକ୍ତରକୁ ମହଙ୍ଗା ପଡ଼ିଥିଲା। ହଁ ଆଜ୍ଞା, କ୍ୟାନ୍ସର ୱାର୍ଡରେ ବୁଲିଲା ଛୁରୀ। କ୍ୟାନ୍ସର ୱାର୍ଡରେ ମାର ଚିକିତ୍ସା ଚାଲିଥିବା ବେଳେ ଡାକ୍ତରଙ୍କୁ ଆଖି ବୁଜା ଛୁରାମାଡ଼ କଲା ପୁଅ। ଚେନ୍ନାଇର କାଲାଇଗାର ସେଞ୍ଚୁରୀ ହସ୍ପିଟାଲରେ ଘଟିଛି ଏଭଳି କିଛି ଘଟଣା। ଡ୍ୟୁଟିରେ ଥିବା ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟ ଛୁରାମାଡ଼ କରିଛନ୍ତି। ଏହି ମାମଲାରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନା ମୁତାବକ, ବିଘ୍ନେଶ ନାମକ ଜଣେ ବ୍ୟକ୍ତି ନିଜ ତିନି ଜଣ ସାଙ୍ଗଙ୍କ ସହ ମିଶି ରୋଗୀ ସାଜି ଡାକ୍ତରଙ୍କ ପାଖକୁ ଆସିଥିଲେ। କ୍ୟାନ୍ସର ୱାର୍ଡରେ ଡ୍ୟୁଟିରେ ଥିବା ଡାକ୍ତର ବାଲାଜୀ ଜଗନ୍ନାଥଙ୍କ ପାଖକୁ ଯାଇଥିଲେ। ତେବେ କିଛି ବୁଝିବା ପୂର୍ବରୁ ସେ ଡାକ୍ତରଙ୍କୁ ଛୁରୀରେ ଆଖି ବୁଜା ଆକ୍ରମଣ କରିଥିଲେ। ତାଙ୍କ ଉପରକୁ ସେ 7 ଥର ଛୁରାମାଡ଼ କରିଥିଲେ। ଏଥିରେ ଡାକ୍ତର ବାଲାଜୀ ଗୁରୁତର ହୋଇପଡ଼ିଛନ୍ତି। ସେପଟେ ଘଟଣା ପରେ ବିଘ୍ନେଶ ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ହସ୍ପିଟାଲ କର୍ମଚାରୀ ତାଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି। ତାଙ୍କ ସହ ଥିବା ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ପୋଲିସ କହିବା ମୁତାବକ, ଉକ୍ତ ହସ୍ପିଟାଲରେ ବିଘ୍ନେଶଙ୍କ ମା ଚିକିତ୍ସିତ ହେଉଛନ୍ତି। କ୍ୟାନ୍ସର ୱାର୍ଡରେ ତାଙ୍କ ଚିକିତ୍ସା ଚାଲିଛି। ତେବେ ଡାକ୍ତର ତାଙ୍କ କ୍ୟାନ୍ସରର ପୀଡ଼ିତ ମାଙ୍କୁ ଭୁଲ ଔଷଧ ଦେଉଥିବା ସହ ଚିକିତ୍ସାରେ ଅବହେଳା କରିଥିବା ବିଘ୍ନେଶ ଅଭିଯୋଗ ଆଣିଛନ୍ତି। ଆଉ ଏପଟେ ଡାକ୍ତରଙ୍କ ବେକ, ପେଟ ଓ ମୁଣ୍ଡରେ ଆଘାତ ଲାଗିଛି। ତାଙ୍କର ସର୍ଜରୀ କରାଯାଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ଏହି ମାମଲାରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦିଆଯାଇଛି। Bureau report, Metro TV Odisha.